ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜିର ଚାପ୍ଟର ଆମେ ଯେଉଁ ପଢ଼ିବା, ଦଶମ ଶ୍ରେଣୀ ବହିରେ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ପାଠ ପଢ଼ିବା। ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ଷଷ୍ଠରୁ ଦଶମ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଷଷ୍ଠରୁ ଦଶମ, ତୁମେ କିମ୍ବା ତୁମ ସାନ ଭଉଣୀ କିମ୍ବା ବଡ଼ ଭଉଣୀମାନେ ବା ବଡ଼ ଭାଇମାନେ, ସେମାନଙ୍କୁ ଯାଇ କୁହନ୍ତୁ ଯେ Study to the Point Odia channel ଗୋଟେ ଅଛି, ଯେଉଁଠି ପୁରା ଫ୍ରି ଅଫ୍ କଷ୍ଟରେ ତୁମକୁ ନୋଟ୍ସ ମିଳିବ ଆଉ ପ୍ରଶ୍ନ ଉତ୍ତର। କିଛି MBD କିଣିବା ଦରକାର ନାହିଁ, ପୁରା ଗୋଟି ଗୋଟି କରି କରାଯିବ, କରିକି ଲେଖିକି ଆପଣମାନେ ପାଇପାରିବେ ପୁରାପୁରି ଫ୍ରି। କନସେପ୍ଟ ପଢ଼ିବେ ଆଉ ଥିଓରି ପଢ଼ିବେ, ପ୍ରଶ୍ନ ଉତ୍ତର କରିବେ ଆଉ ନୋଟ୍ସ ବି ଯେଉଁ ଖାତା ବନେଇବା ପାଇଁ ତାକୁ ମିଳିଯିବ। ହେଲା, ଖାଲି ପାଠ ପଢ଼ିବେ ଆଉ ଯାହା ବି ନୋଟ୍ ଦେମି ତାକୁ 2 ଟଙ୍କା ଦେଇକି ଜେରକ୍ସ କରି ନେଇ ଆସି ରଖିଦେବେ, ବାସ୍, ବହୁତ ପାଠପଢ଼ା ଆପଣଙ୍କ ସହଜରେ ହେଇଯିବ। ସେଥିପାଇଁ ଷ୍ଟଡି ଟୁ the point Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଉ ନିଜ ସାଙ୍ଗସାଥି ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେମାନେ ବି ସୁବିଧା ପାଇବେ ଆଉ ତୁମର କମ୍ପିଟିସନ୍ ବି ଠିକ୍ଠାକ୍ ରହିବ। ଆଉ ଏଇ ନୋଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ Study to the Point Odia ଚ୍ୟାନେଲକୁ ସର୍ଚ୍ଚ କରିକି ସେଠି ଜଏନ୍ କରିଦିଅନ୍ତୁ, ଯେଉଁଠି ମୁଁ ଆପଣଙ୍କୁ ନୋଟ୍ ଫ୍ରିରେ ଦେବି ଆପଣଙ୍କୁ। ଆଉ ଆଗକୁ ଯାହା ସବୁ ପରୀକ୍ଷା ହେବ, ଏଇ ଚ୍ୟାନେଲରେ ହେବ ପରୀକ୍ଷା ମଧ୍ୟ, ନୋଟ୍ ଆପଣଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ହେଲା ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ତ ଷ୍ଟାର୍ଟ କରିବା ଆଉ ପଢ଼ିବା ଆଜିର ବିଷୟ ସାହିତ୍ୟ ସିନ୍ଧୁ ଭୀମଙ୍କ ସିଂହନାଦ ରଡ଼ି। ତା ପୂର୍ବରୁ ଏତିକି କହୁଛି, ଭିଡ଼ିଓଟି ଚାଲୁ କରିଦିଅନ୍ତୁ। ଚାଲୁ କରିସାରିଲା ପରେ ଫୁଲ୍ ସ୍କ୍ରିନ୍ ଭିଡ଼ିଓ କରିଦିଅନ୍ତୁ। ହେଲା, କରିସାରିଲା ପରେ ପରେ ଆପଣ ନୋଟ୍ କାଢ଼ନ୍ତୁ, ଗୋଟେ ନୋଟ୍ କାଢ଼ନ୍ତୁ ଆଉ ଡଟ୍ ରଖନ୍ତୁ। ହେଲା, ଡଟ୍ ରଖିସାରିଲା ପରେ ଯାହା ପଢ଼ଉଛି ଗୁଟି ଗୁଟି କରି ଗାର ମାରନ୍ତୁ। ବହି ଆଗରେ ଥିବ, ଖାତା ଆଗରେ ଥିବ, ଡଟ୍ଟା ଥିବ, ତାପରେ ପଢ଼ା ଷ୍ଟାର୍ଟ ହେବ। ହେଲା, ଆଉ ଯାହା କହୁଛି ସେମିତି ପାଠ ପଢ଼ନ୍ତୁ, କୌଣସି ବି ଟ୍ୟୁସନ୍ ଯିବା ଦରକାର ନାହିଁ, କିଛି ବି ଟେନସନ୍ ନେବା ଦରକାର ନାହିଁ। ହେଲା ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭୀମଙ୍କ ସିଂହନାଦ ରଡ଼ି। ହେଲା, ସିଂହନାଦ ରଡ଼ି। ହେଲା, ଯାହା ଯାହା ନୋଟ୍ସ କହୁଛି ପୁରା ଭଲସେ ତିଆରି କରିକି ରଖିବେ, ନହେଲେ ଆପଣ ହିଁ ହଇରାଣ ହେବେ ଆଗକୁ। ତ ସେଥିପାଇଁ ପ୍ରଥମେ କ'ଣ କରିବା? ନୋଟ୍ ବନେଇବାନି। ପ୍ରଥମେ ଆମେ କ'ଣ କରିବା? ଯାହା ଯାହା ଟପିକ୍ ଅଛି, ଯାହା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ପ୍ରଥମେ କହୁଛି। ଭୀମଙ୍କ ସିଂହନାଦ ରଡ଼ିରେ କ'ଣ କ'ଣ? ପ୍ରଥମେ ଆମେ ଯିବା, ପୃଷ୍ଠା କାଢ଼ନ୍ତୁ, ଓଡ଼ିଆ ସାହିତ୍ୟ ବହିର 3 ନମ୍ବର ପୃଷ୍ଠା କାଢ଼ନ୍ତୁ, ପୃଷ୍ଠା ନୋଟ୍ ପକାନ୍ତୁ 3 ନମ୍ବର ପୃଷ୍ଠା। ସେ 3 ନମ୍ବର ପୃଷ୍ଠାରେ ଦେଖନ୍ତୁ ଲେଖାଯାଇଛି, ସିଂହନାଦ ଯେଉଁ ଆମେ ବିଷୟ ପଢ଼ୁଛନ୍ତି ତାର ଆକ୍ଚୁଆଲ ମାନେ କ'ଣ? ଦେଖନ୍ତୁ ଯେ ମଇଁଷି ସିଂହର ନିର୍ମିତ ଏକ ବାଦ୍ୟ। ସିଂହନାଦ ହେଉଛି ମଇଁଷି ଯେଉଁ ସିଂହ, ସେଠୁ ଯେଉଁ ତିଆରି ହେଇଛି, ସିଂହର ଯେଉଁ ବାଦ୍ୟଯନ୍ତ୍ର ତିଆରି ହେଇଛି, ତାକୁ କୁହନ୍ତି ସିଂହନାଦ। ପ୍ରଥମେ ଆମେ ବିଷୟଟାକୁ ବୁଝିବା ଟିକେ, ତାପରେ ପଢ଼ା ଷ୍ଟାର୍ଟ କରିବା। ହେଲା, ଏମିତି ଘୁଷା ଘୁଷି ପାଠ ହୁଏନି, ଭଲସେ ବୁଝନ୍ତୁ, ବୁଝିଲା ପରେ ହିଁ ପାଠ ପଢ଼ିବା। ଏବେ ଶୁଣନ୍ତୁ କ'ଣ ବିଷୟରେ କହୁଛି। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବ ଯେତେବେଳେ ଭୈରବ ରୂପ ରାଗି ଯେତେବେଳେ ସେ ଭୈରବ ରୂପ ଧାରଣ କରନ୍ତି ଆଉ ସିଂହନାଦ ଯେତେବେଳେ କରନ୍ତି, ରାଗି ଯାଆନ୍ତି, ଯେତେବେଳେ ସେ ସିଂହନାଦ ମାନେ ବଜାନ୍ତି, ପୃଥିବୀ ପୁରା ପ୍ରଳୟ ହୁଏ, ପୁରା ପୃଥିବୀ ହଲିଯାଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଆଗରୁ ଅଶ୍ଳୀଳା ଦୈତ୍ୟ କୈଳାସ, ଅଶ୍ଳୀଳା ଦୈତ୍ୟ ବୋଲି ଆଗରୁ ଗୋଟେ ଅସୁର ଥିଲା, ଯାହା ନାଁ ହେଉଛି ଅଶ୍ଳୀଳା ଦୈତ୍ୟ। ସେଠି ପର୍ବତରେ ଯେତେବେଳେ ଉପାଡ଼ି ନେଉଥିଲା ସେ ଯେଉଁ କୈଳାସ ପର୍ବତ, ସେତିକିବେଳେ ସେ ଭୀମକୁ ଡାକିଥିଲେ। କିଏ? ଶିବ ଠାକୁର। ତ ଭୀମ ଅଶ୍ଳୀଳା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମକୁ ବର ଯାଚିଥିଲେ। ଯେତେବେଳେ ଭୀମ ସେଇ ଦୈତ୍ୟକୁ ମାରି ଦେଇଥିଲେ, ସେତିକିବେଳେ ସେ କ'ଣ କରିଥିଲେ? ଯେଉଁ ଆମର ଶିବ ଠାକୁର, ସିଏ ହେଉଛି ଭୀମଙ୍କୁ ଆଶୀର୍ବାଦ ଦେଇଥିଲେ ଆଉ ବର ଯାଚିଥିଲେ। ସେଇ ବରକୁ ସ୍ମରଣ କରା ଭୀମ ଶିବଙ୍କ ଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବର ବାହାର କରିବା ପାଇଁ। ଆଉ ସେଇ ଯେଉଁ ବରଟା କହିଥିଲେ, ସେବେଠୁ ସେ ମାଗିନଥିଲେ। କିଏ କୁହନି? ଆମର ଭୀମ ଆମର ମାଗିନଥିଲେ। ସେଇ ଦିନଠୁ ସେଇ ବର ମାଗିନଥିଲେ, ଯାହା ବି ଆଶୀର୍ବାଦ ଦେଇଥିଲେ ଦୁର୍ଯ୍ୟୋଧନ। ତ ସେଇ ବରଟାକୁ ସେ ଏଇ ବିଷୟରେ ମାଗିଛନ୍ତି। ତ ଦୁର୍ଯ୍ୟୋଧନକୁ ଯେତେବେଳେ ଯୁଦ୍ଧ କରୁଛନ୍ତି, ସେତେବେଳେ ଏଇ ବରଟା ମାଗିଛନ୍ତି। ତ କ'ଣ ହେଇଛି ବିଷୟ ତ ପଢ଼ିବା, ତାପରେ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଶୁଣ। ଯେତେବେଳେ ଖାତା ପଢ଼ୁଛନ୍ତି, ଫାଷ୍ଟ କ'ଣ ଗୋଟେ ବିଷୟ ପଢ଼ିବାରୁ ଏଇ ଯେଉଁ ନୋଟ୍ ଗୁଡ଼ାକ, ଏ ଦେଖ କ'ଣ କ'ଣ ଅଛି, ପୁରା ଗାର ମାରି ଦେଉଛି, ଭଲସେ ବୁଝା ପଡ଼ିବ। ବିଶ୍ୱନାଥ ମାନେ କ'ଣ? ଶିବ, ଏତେ ମନେ ରଖିବେ। ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ, ଘୋଷି ମନେ ରଖିବେ। ସ୍ୱଧର ମାନେ ଶିବ, ପଶୁପତି ମାନେ ଶିବ, ଈଶ୍ୱର ମାନେ ଶିବ, ଉମା ମାନେ ପାର୍ବତୀ, ଉପକାରୀ ମାନେ ଉପକାରୀ, କପିଳାସ ମାନେ କପିଳାସ। ଏଗୁଡ଼ା ସବୁ ଘୋଷିକି ମାନେ ମନେ ରଖିବେ, ହେଲା, ନହେଲେ ଆପଣ ହଇରାଣ ହେଇଯିବେ ପୁରା, ବୁଝିଲେ। ତାପରେ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ମାନେ କହୁଛି। ସତ୍ୟମନା ମାନେ ମନରେ ସତ୍ୟ କହୁଥିବାରୁ, ଯାହା ଯାହା ମାନେ। ତ୍ରିପୁରାରୀ ମାନେ ଶିବ, ବ୍ରତୀ ଅଛି ମାନେ ବର୍ତ୍ତି ଅଛି ବା ରକ୍ଷା ପାଇବା। ତ୍ରିଲୋଚନ ମାନେ ଶିବ, ଯାହାର ତିନିଟା ଆଖି ଶିବ ଜାଣିଥିବେ। ଦିଅସୀ ମାନେ ଦିଅ, ସଦାନନ୍ଦ ମାନେ ଶିବ। ଶିବଙ୍କର କେତେଟା ନାମ ଦେଖ। ଚିରିକୁଟି ମାନେ ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାହେଇଛି। ତିନି ଘାନ୍ତି ମାନେ ତିନି ଥର, ପ୍ରସର ମାନେ ବହିବା, ମୃତ୍ୟୁଞ୍ଜୟ ଭୁବନ ଯିଏ ମୃତ୍ୟୁ ଭବନ, କଳା ନଳ ହେଉଛି ଭୟଙ୍କର ଅଗ୍ନି, ଅଦିନ୍ତ୍ୟ ସୂର୍ଯ୍ୟଙ୍କ ଠାରୁ, ଅନ୍ତରୀକ୍ଷ ହେଉଛି ଆକାଶରେ। ଏସବୁ ତ ଆକ୍ଚୁଆଲ ମାନେ ଏଟାକୁ ନ ଘୋଷିନେ। ଏଇ ଦେଖନ୍ତୁ, ପୁରାପୁରି ପୁରା ଏ ଦେଖ, ଏଇଠୁ ପୁରା ମନେ ରଖିତେ ପଡ଼ିବ ତୁମକୁ, ତେବେ ଯାଇକି ଏଇ ବିଷୟ ଠିକ୍ କାମରେ ଦେବ, ହେଲା। ନହେଲେ ବୁଝାବୁଝି ପଡ଼ିବନି ଠିକ୍ସେ। ଏଇଠୁ ଏଇଟା ସବୁ ତଳେ ହେଲା। ଏକୁ ପ୍ରଥମେ ଘୋଷିବା, ପୁରା ଘୋଷିବା ମାନେ କ'ଣ, ପୁରା ମନେ ରଖନ୍ତୁ, ତାପରେ ବୁଝିବା। ପ୍ରଥମେ ଏଇଟା ମନେ ରଖିବା ନିହାତି। ନିଃସନ୍ଦ ମାନେ ବଳହୀନ, ଚୁମ୍ବିଲା ମାନେ ସିଂହନାଦ ବଜାଇବା, ଆକ୍ରେଷଣ ମାନେ ଆକର୍ଷଣ କରିବା, ନଳିନୀ ପତ୍ର ମାନେ ପଦ୍ମପତ୍ର, ଦଲ ଦଳିତ ହେଉଛି ମାନେ ଥର ଥର ହେବା, ସଞ୍ଚା ମାନେ ମାପ, ମନ୍ଦର ମାନେ ପର୍ବତ, ନିଦ୍ରା ଭଞ୍ଜି ମାନେ ନିଦ୍ରା ତ୍ୟାଗ କରି, ଧାତିକାରୀ ମାନେ ଶୀଘ୍ର, ଛଡ଼ ଲକ୍ଷ ମାନେ 6 ଲକ୍ଷ, ଯୋଜନ ମାନେ 4 କୋଶ, ଫେରୁ ମାନେ ସର୍ପଣ ଫଣା, ନବଦ୍ୱୀପ ମାନେ ଏଇସବୁ ଯାହା ଯାହା ଦିଆହେଇଛି, ମାନେ ଏଇଟା ନିହାତି ପ୍ରଥମେ ଏଇଟା ମନେ ରଖନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ବି ଆସେ, ଏଇଟା ପଢ଼ନ୍ତୁ। ଧ୍ରୁବମଣ୍ଡଳ ମାନେ ଯେଉଁ ଧ୍ରୁବ ତାରା ପରିଧି ଅଞ୍ଚଳ, ଅମ୍ବର ମଣ୍ଡଳ ମାନେ ସ୍ୱର୍ଗ ଅଞ୍ଚଳ, ଧୃତରାଷ୍ଟ୍ର ମାନେ ଧୃତରାଷ୍ଟ୍ର, ଯେଉଁ ଧୃତରାଷ୍ଟ୍ର ପୁଅ ସବୁ ହେଲା ଇମ୍ପୋର୍ଟାଣ୍ଟ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ପ୍ରତ୍ୟଜ୍ଞ ମାନେ ପ୍ରତିଜ୍ଞା, ମୁହିଁ ମାନେ ମୁଁ ହେଲା। ଏସବୁ ମନେ ରଖିବା ନିହାତି ଜରୁରୀ। ତାପରେ ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ କରିବା। ଏବେ ଚାଲନ୍ତୁ ପଢ଼ିବା, ପୁରା ମୂଳକୁ ଯିବା, ବିଷୟ ପଢ଼ିବା ଆମେ, ହେଲା, ବିଷୟଟା ବୁଝିବା। ତ ଭୀମଙ୍କ ସିଂହନାଦ ରଡ଼ି, ତା ଦ୍ୱାରା କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ତାପରେ ବୁଝିବା। ଏହାର ଲେଖକ କିଏ? ଲେଖକ ହେଉଛି ସାରଳା ଦାସ, ହେଲା। ଲେଖକ ଆମର ହେଉଛନ୍ତି ସାରଳା ଦାସ। ଓଡ଼ିଆ ଭାଷା ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ। ସାରଳା ଦାସକୁ କ'ଣ କୁହାଯାଏ? ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଆସେ। ସାରଳା ଦାସଙ୍କୁ କୁହାଯାଏ ଆଦିକବି, ହେଲା। ଏତିକି ମନେ ରଖିବେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ମାନେ ସେ ଯେତେବେଳେ ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ଥିଲେ, ସେତିକାଳେ ପଞ୍ଚଦଶ ଶତାବ୍ଦୀରେ ସେ କ'ଣ କିଏ ଥିଲେ? ସାରଳା ଦାସ ଥିଲେ। ଝଙ୍କଡ଼ର ସାରଳା ଚଣ୍ଡୀକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ସେ ଝଙ୍କଡ଼ର ଯେଉଁ ସରଳା ଚଣ୍ଡୀ ଥିଲେ, ତାଙ୍କୁ ପୂଜା କରିକି ବହୁତ ଶକ୍ତି ସେମାନଙ୍କ ମାନେ ଶକ୍ତି କାହାର ଥିଲା? ଆମର ସାରଳା ଦାସଙ୍କ ଥିଲା, ହେଲା। ତାପରେ କ'ଣ କହୁଛି? ତାଙ୍କର ପିତୃଗତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ତାଙ୍କ ପିତୃଗତ ନାମ, ତା ମା, ତାଙ୍କ ମାନେ ତାଙ୍କ ବାପା ଯେଉଁ ଥିଲେ, ତାଙ୍କ ନାଁ କ'ଣ ଥିଲା ତା ବାପା ଯେ ସିଦ୍ଧେଶ୍ୱର ପରିଡ଼ା। ଏ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ। ସିଦ୍ଧେଶ୍ୱର ପରିଡ଼ା ତାଙ୍କ ନାଁ ଦିଆହେଇଥିଲା, ହେଲା। ସେ ମହାଭାରତ କ'ଣ କ'ଣ ରଚନା କରିଥିଲେ? ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ମାନେ ରଚନା ସେ କରିଥିଲେ। ଏଇଟା ସବୁ ଯେତେବେଳେ ଆମେ ସରଳତା ଲେଖିବା, ସେତିକାଳେ ଏଇଟା ସରଳତା ଆମର କାମ ଦେବ। ଏଇଟା ମନ ସବୁ ରଖନ୍ତୁ, ହେଲା। ଏବେ ଆମେ ବିଷୟ ପଢ଼ିବା ତ ନିଶ୍ଚୟ, ତା ପୂର୍ବରୁ ଗୋଟେ ବିଷୟର ଟିକେ ସର୍ଟ ସମରି ନେଇଯିବା, ମାନେ ପୂର୍ବାଭାସ ନେଇଯିବା। କ'ଣ? ଭୀମଙ୍କ ସିଂହନାଦରଟି ବିଷୟଟି ସାରଳା ମହାଭାରତର ଗଦ୍ୟ ପୂର୍ବ ଆସିଅଛି। ଏଇଟା ଯେତେବେଳେ ଆମେ ସରଳତା ଲେଖିବା, ସେତେବେଳେ କାମ ଦେବ, ହେଲା। ମହାଭାରତ ମହାସମୟରେ ଆତ୍ମୀୟ ସ୍ୱଜନକୁ ହରାଇ ଯେତେବେଳେ, ଏଇ କଥାଟା ଶୁଣନ୍ତୁ, ମୁଁ ସେଟା ଯାହା ହେଇଛି ମୁଁ ସର୍ଟକଟ୍ରେ କହିଦେଉଛି। ଯେତେବେଳେ ଯୁଦ୍ଧ ଲାଗିଥିଲେ ମହାଭାରତରେ ପାଣ୍ଡବ କୌରବ, ସେତେବେଳେ ଲାଷ୍ଟକୁ କ'ଣ ହେଲା? ସବୁ ତ ମରିଗଲେଣି, 99 ଭାଇ ମରିଗଲେଣି। କାହାର? କୌରବଙ୍କର 99 ଭାଇ ମରିଗଲେଣି। ଲାଷ୍ଟକୁ ଜଣେ ବଞ୍ଚିଛି। କିଏ? ଆମର ଦୁର୍ଯ୍ୟୋଧନ ବଞ୍ଚିଛି। ଏମାନେ ପାଞ୍ଚ ଭାଇ ବଞ୍ଚିଛନ୍ତି। ସେ ଯେତେବେଳେ ଲାଷ୍ଟ ଜଣେ ବଞ୍ଚିଛି, ସେ କ'ଣ କରୁଛି ନା ଯାଇକି ନିଜ ଜୀବନ ବଞ୍ଚିବା ପାଇଁ ଗୋଟେ ବ୍ୟାସ ସରୋବର ବୋଲି ଜାଗା ଅଛି, ଦେଖନ୍ତୁ ସେ ଜାଗା ମୁଁ କହିଦେଉଛି ଏବେ। ବ୍ୟାସ ସରୋବର ଜାଗା ଅଛି, ସେ ଜାଗାରେ ଯାଇକି ଲୁଚିଛନ୍ତି। କିଏ ସେ ଲୁଚିଛନ୍ତି? ହେଉଛି ଯାଇକି ଦୁର୍ଯ୍ୟୋଧନ, ହେଲା। ଆଉ ସେଇଠି ଯାଇକି କ'ଣ ସେଟା ତାଙ୍କୁ ଦିଆହେଇଛି ଯେ ନା ଆଶୀର୍ବାଦ ଯେ ବ୍ୟାସ ସରୋବର ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତା ଶତ୍ରୁ ବଳପୂର୍ବ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସେଇ ଜାଗାରେ ଶିବ କ'ଣ ଅଭିଶାପ ଦେଇଥିଲେ ଯେ ବ୍ୟାସ ସରୋବର ଯିଏ ବି ଯେଉଁ ଲୋକ ଧର ତମେ ଲୁଚିଛ, ତମକୁ ଯିଏ ମାରତେ ଯିବ ତମ ଶତ୍ରୁ, ସିଏ ସେଠି ମରିଯିବ। ସେଇଟା ତାଙ୍କର ମୂଳଠୁ ଥିଲା, ହେଉଛି ନିୟମ ଥିଲା, ବୁଝିଲେ? ଏବେ ଦେଖନ୍ତୁ ତାପରେ କ'ଣ କହି ଦେଖ। ତାପରେ କହୁଛି ସିଂହନାଥ ସହଦେବ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବା ସୂଚନା ପାଇଁ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦ୍ୱାରା ମହାଲକ୍ଷ୍ମୀଙ୍କର ଅଭୟ କୋଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀ ବାରଣ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧମ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପ ବ୍ୟାସ ସବୁ ବାହାରି ଆସିଲେ। ଯେତେବେଳେ ଆମର ସହଦେବ କ'ଣ କରନ୍ତି, ସେ ଏତେ ଜ୍ଞାନୀ ଲୋକ ଯେ ଅତୀତ କଥା ଜାଣିନିଅନ୍ତି ଆଉ ଭବିଷ୍ୟତ କଥା ବି ଜାଣିନିଅନ୍ତି। ସେ ଯେତେବେଳେ ଜାଣିଲେ ଇଏ ଲୁଚିଛନ୍ତି, କିଏ କ'ଣ ଆମର ଲୁଚିଛନ୍ତି ଦୁର୍ଯ୍ୟୋଧନ ସେ ସରୋବରରେ, ସେ କ'ଣ କଲେ? ଜାଣିନେଲେ ସେ ଲୁଚିଛନ୍ତି। ଆଉ ସେ ଜାଣିନେବେ ସବୁ କଥା, ଭବିଷ୍ୟତ କଥା ଜାଣିନେଇ ଯେତେବେଳେ ତା ଭାଇକି କହିଛନ୍ତି ଭୀମକୁ ଯେ ଭାଇ, ଏଇଠି ଲୁଚି ହେଉଛି କିଏ ଆମର ଦୁର୍ଯ୍ୟୋଧନ ଲୁଚିଛି। ତ ସେତେବେଳେ ସେ କ'ଣ କରିଛି ଆମ ଭୀମ ସେଇଠୁ ଜୋରସେ ଚିଲେଇଛନ୍ତି ଆଉ ଯେ ଯୁଦ୍ଧ କରିମୁ, କିଏ ସେ, ଏମିତି ବହୁତ ଚିଲେଇଛନ୍ତି, ମାନେ ପାଟି କରୁଛନ୍ତି, ଯୁଦ୍ଧ କିଏ କରିବ ମୋ ସହିତ, ଆସ ଆସ ଦୁର୍ଯ୍ୟୋଧନ, ତୁ ମୋତେ ପାରିବୁନି, ଏମିତି କହୁଛନ୍ତି। ଦୁର୍ଯ୍ୟୋଧନ ତ ବହୁତ ରାଗି, ସେ କ'ଣ କରିଛନ୍ତି? ଯୁଦ୍ଧମ ଦେହି ହେଲା, ଯୁଦ୍ଧମ ଦେହି କହିକି ବହୁତ ରାଗି, ତାଙ୍କୁ ଯୁଦ୍ଧମ ଦେହି କହିକି 70 କିଲା ଓଜନିଆ ଗଦା ଧରିକି ସେ ଯେଉଁ ସରୋବର ଲୁଚିଥିଲେ ତାଙ୍କୁ କହୁଛନ୍ତି ମହାଲକ୍ଷ୍ମୀ, ନା ନା, ତମେ ଯାଅନି, ତୁ ମରିଯିବୁ, ଯିବୁ ମାନେ ଯୁଦ୍ଧ ହେବ। ଆଉ ସିଏ କିନ୍ତୁ କାହା କଥା ଶୁଣୁନି, ଆଉ ସେତିକା ଗଦା ଧରିକି ପଳେଇ ଆଇଲା। ହେଲା, ପୁରା ଷ୍ଟୋରି ଶୁଣନ୍ତୁ, ବୁଝନ୍ତୁ, ତାପରେ କ୍ୱେଶ୍ଚନ୍ କରିବା ନେକ୍ସଟ ଭିଡ଼ିଓରେ। ହେଲା, ତାପରେ କ'ଣ ହେଇଛି ଦେଖ। ତାପରେ ସେଇ ଟାଇମ୍ରେ କ'ଣ କଲେ ଭୀମ? କ'ଣ ଯେଉଁ ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଥିଲେ କିଏ? ଆମର ଶିବ ଠାକୁର। ସେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାର ବାଦନରେ ସୌରମଣ୍ଡଳ ଭୟଙ୍କର ପରିସ୍ଥିତି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନା ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରତ୍ୱ ସମ୍ମୁଖରୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ବିଚିତ ହୋଇଛି। ତାପରେ କ'ଣ ହେଇଛି ନା, ସେତିକିବେଳେ ଭୀମ ଯେଉଁ ଆଶୀର୍ବାଦ ନେଇଥିଲେ ଆଗରୁ, ବର ଯାଚିଥିଲେ କିଏ? ଶିବ ଠାକୁର, ଯେଉଁ ତାଙ୍କୁ ରକ୍ଷା କରୁଥିଲେ ଏଇ ଯେଉଁ କୈଳାସ ପର୍ବତ ପାଇଁ। ସେତିକିବେଳେ ସେ ଯେଉଁ ବର ଯାଚିଥିଲେ, ସେ ଏବେ ସେ ବରଟା କାହା ପାଖରୁ ଆଣିଲେ? ଶିବ ଠାକୁର ମାଗିଲେ। ଆଉ ତାପରେ କ'ଣ ହେଇଛି ଆମେ ଏଇ ବିଷୟରେ ପୁରା ପଢ଼ିବା। ହେଲା, ତ ଚାଲନ୍ତୁ ଏବେ ଭିଡ଼ିଓଟି ମାନେ ଯେଉଁ ବିଷୟଟାକୁ ପୁରାପୁରି ଭଲସେ ବୁଝିବା, ତାପରେ ନେକ୍ସଟ ଭିଡ଼ିଓ କ୍ୱେଶ୍ଚନ୍ କରିବା। ହେଲା, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖିବେ, ନହେଲେ ବୁଝିପାରିବେନି। ତ ଚାଲନ୍ତୁ ଦେଖ କ'ଣ କହିଛି। ଦେଖ ଯେ ସହଦେବ ବୋଇଲା ଶୁଣିମା ସ୍ୱାମୀ ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସ୍ରୋତ। ସହଦେବ ତ ବହୁତ ଚାଲାକ, ସିଏ କ'ଣ କଲା? ଜଗନ୍ନାଥଙ୍କୁ ଅନେଇ କହିଲା। ଜଗନ୍ନାଥ କାହାକୁ କହିଲେ? ସହଦେବଙ୍କୁ। ଯେ କହିଲେ ତ ଭାଇକୁ କହ ସେ ସିଂହନାଦ ମାଗୁ। କାହାକୁ? ଈଶ୍ୱର ମାନେ କିଏ? ଶିବ ଠାକୁରଙ୍କୁ ମାଗିବା ପାଇଁ। ମୁଁ ତୁମକୁ କହିଥିଲି ପୂର୍ବରୁ ଘୋଷିବା ପାଇଁ, ସେଇଟା ଘୋଷିଥିବାଟା ତାପରେ ବୁଝିପାରିବେ। ତଥାପି ମୁଁ ବୁଝେଇ ଦେଉଛି। ଯେ କହିଲେ ତୁମେ ହେଉଛି ଶିବ ଠାକୁରଙ୍କୁ ମାଗ କିସ, ତୁମେ ଯେଉଁ ବର ଦିଆହେଇଥିଲା ସେଇଟା ମାଗ, ବୁଝିଲେ? ତାପରେ କ'ଣ ହେଇ ଦେଖ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ସେ ଭଗବାନ କହିଲେ ଯଦି ଭୀମ ଏମିତି ଅଛି, ତୁ ଏମିତି ତୋ ପାଖରେ ଏତେ ବୁଦ୍ଧି ଅଛି, ତୋ ପାଖରେ ଏତେ ଶକ୍ତି ଅଛି, ତାହେଲେ ତୁ ଏତେ ଚିଲଉଛୁ କାହିଁକି? ଏତେ ମୁଣ୍ଡ କାହିଁ ମତିଭ୍ରମ ମାନେ ଯାର ମୁଣ୍ଡ କାମ କରେନି, ଏତେ ପାଗଳ ଭଳିଆ କାହିଁକି ହେଉଛୁ? ତମ ମୁଣ୍ଡ କାହିଁକି କାମ କରୁନାହିଁ? ତମର ଏତେ ବୁଦ୍ଧି ଅଛି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଥ ମାଗ। ଏବେ ଯାଇକି ସାଙ୍ଗେ ସାଙ୍ଗେ ଯେଉଁ ଶିବ ବିଶ୍ୱନାଥ ଶିବଙ୍କୁ ସିଂହନାଥ ମାଗ, ମାନେ ସେ ଯେଉଁ ମହିଷୀ ସିଂହରେ ନିର୍ମିତ ଏକ ଯେଉଁ ବାଦ୍ୟକୁ ତୁ ମାଗ। ରଡ଼ିରେ ନାଦେ ମାନ ଗୋବିନ୍ଦ ବାହାରେ ହଉ ବେଗ, ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ସୋଦର। ସେ ସେଠୁ କ'ଣ କଲା? ଯେଉଁ ମନେ ପକେଇଥିଲା, ଯେଉଁ ତାକୁ ଦେଇଥିଲେ ଶିବ ବର, ସେ ସେଠୁ ମନେ ପକେଇଲା। ମନେ ପକେଇକି ମାଗିଲା ଶିବ ଠାକୁରଙ୍କୁ ମାଗିଲା, ଯେଉଁ ବର ତାକୁ ଦିଆହେଇଥିଲା ମାଗିଲା। ଧ୍ୟାନରେ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ସେ ପାଣ୍ଡବ ତ ସୁନ୍ଦର କି ଭୀମ। ସେ କ'ଣ କଲେ? ଧ୍ୟାନ ମାନେ ପୁରା ଧ୍ୟାନରେ ବସିକି ବର ମାଗିଲେ କାହାକୁ? ଶିବ ଠାକୁର। ଆସନ କମ୍ପିଲା ଯେ ଦେବ ସୋଦର, ଯେଉଁ ଆସନ ସେତେବେଳେ ବସିଥିଲେ ଶିବ ଠାକୁର, ତାଙ୍କ ଯେଉଁ ବସିଥିଲେ ଯେଉଁଠି ସେ ଜାଗାଟା ପୁରା ଥରିଲା। ଆଉ ଯେମିତି ମନେ ପକେଇଛନ୍ତି, ଆଉ ମାନେ ଧ୍ୟାନ ଯଦି ଭଗବାନ ଶିବ ମନେ ପକେଇଛନ୍ତି କିଏ? ଭୀମ। ସେତିକିବେଳେ ତାଙ୍କ ଆସନ ଥରିଛି। ତାପରେ କ'ଣ ହୁଏ ଦେଖ। ଧ୍ୟାନ ଜାଣିଲେ ଯେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଶୁଣ ଗୋପତି ଗୋ ପାର୍ବତୀ। ଯେତେବେଳେ ଧ୍ୟାନ, ସିଏ ବି ଧ୍ୟାନରେ ବସିଛନ୍ତି ଶିବ ଠାକୁର, ସିଏ ଯେତେବେଳେ ଜାଣିପାରିଲେ ଯେ ହଁ ମୋତେ ମନେ ପକାଉଛି ଭୀମ, ସେତିକି ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେ ଶିବ ତାଙ୍କ ସ୍ତ୍ରୀ ପାର୍ବତୀ, ତାଙ୍କୁ କହିଲେ ହେ ପାର୍ବତୀ ଶୁଣ, ଆମ୍ଭ ତ ସିଂହନାଦ ମାଗୁଅଛି ବୀର ଭୀମା। ଏବେ ତ ଭୀମ, ବୀର ଭୀମ ଆମକୁ ସିଂହନାଦ ମାଗୁଛି, ତୁମ୍ଭକୁ ବିଚାରକୁ କିସ ଯୋଗାଇ ଗୋ ଉମା। ମାନେ ପାର୍ବତୀଙ୍କ ଅନ୍ୟ ନାମ କ'ଣ? ଏଇଟା ଲେଖିଦେଉଛି ଏବେ। ପାର୍ବତୀଙ୍କ ଅନ୍ୟ ନାମ କ'ଣ? ଏଇ ଗାରେ ମାରିଦେଉଛି ପାର୍ବତୀ। ହେଲା, ପାର୍ବତୀଙ୍କ ଅନ୍ୟ ନାମ ଉମା। ତାଙ୍କୁ ସେ କ'ଣ କହୁଛନ୍ତି ଯେ ଭୀମ ତ ଆମକୁ ଏବେ ଗଦା ମାଗୁଛି, ଏବେ କୁହ କ'ଣ କରିମି? ହେଲା, ବେଳେବେଳେ ପାଣ୍ଡବେ ଆମ୍ବ କପିଳାସ କହି ଉଦ୍ଧରି। ଦିନ ଥିଲା ଆମକୁ ପାଣ୍ଡବ ପାଣ୍ଡବମାନେ ଭୀମ ଯେଉଁ କହିଥିଲି ଯେ ଆସିକି ଆମକୁ କପିଳାସ ରକ୍ଷା କରିଥିଲା, ହେଲା। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ଆଉ ତମକୁ ଏତେ ସେବା କରୁଛି ସେ, ତମକୁ ତ୍ରିପୁରା ଦେଲା, ମାନେ ତମକୁ ସେବା, ତମକୁ ରକ୍ଷା କରିଥିଲା, ତମେ ଏତିକି କରିପାରିବନି? କିଏ କହୁଛନ୍ତି? ଉମା କହୁଛନ୍ତି, ମାନେ ପାର୍ବତୀ ମା କହୁଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାର୍ବତୀ କହିଲେ, ହଁ, ତମେ ସିଂହନାଦ ତାଙ୍କୁ ଦେଇଦିଅ। ଦିଅସି ମାନେ ଦବା। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଆଉ ପାଣ୍ଡବଙ୍କ ପାଇଁ ତୁମେ ବ୍ରତୀଛ, ମାନେ ରକ୍ଷା ପାଇଛ ତମେ। ତ୍ରିଲୋଚନ ଶିବ, ଶିବ ଠାକୁର, ତମେ ପାଣ୍ଡବ ପାଇଁକି ରକ୍ଷା ପାଇଛ। ସଙ୍କଟ କାଳେ ତୁମ୍ଭ ତ ଉଦ୍ଧରନ୍ତି ପୁଣ। ତମେ ଯେତେବେଳେ ବିପଦରେ ପଡ଼ିଥିଲ, ତମକୁ ସେ ରକ୍ଷା କରିଥିଲେ। ଦିଅସି ସିଂହନାଦ ପ୍ରସନ୍ନ ବଦନ। ତମେ ଖୁସି ମୁହଁରେ ତାଙ୍କୁ ସିଂହନାଦ ଦିଅ। ଏମିତି ଦୁଃଖ କର ନାହିଁ କିମ୍ବା ରାଗନ୍ତୁ ନାହିଁ। ସେ ତମକୁ ରକ୍ଷା କରିଥିଲେ, ତମେ ସେଥିପାଇଁ ଖୁସି ମୁହଁରେ ତାଙ୍କୁ ସିଂହନାଦ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟରେ କାଢ଼ିଦେଲେ ସେ ସିଂହନାଦ। ଘନ ହୋଇ ଆସନ କମ୍ପିଲା, ମାନେ ସେତିକା ଯେଉଁ କାଢ଼ିଲେ ସିଂହନାଦ, ଆସନ ଥରି ଉଠିଲା ପୁରା। ସେ ଚିରିକୁଟି ଯେଉଁ ରଖିଥିଲେ ଚୁପକିନା ସିଂହନାଦ, ସେଇଠୁ ସେ କାଢ଼ିଲେ ଶିବ ଠାକୁର। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ର ଶବଦ ଭୀମସେନକୁ ସହିବୁ। ଈଶ୍ୱର କହିଲେ ତାକୁ, କାହାକୁ? ସିଂହନାଦକୁ, ତୁ ଯାହା କଷ୍ଟ ଦେବ ତୋତେ ଇଏ ଭୀମ, ତୁ ତା ସହି ନେବୁ। ତିନି ଘାନ୍ତି ମାତ୍ର ଶବଦ ଭୀମସେନ ସହିବୁ। ଭୀମକୁ ତୁ ସହିବୁ। ଏବେ ସେ ଶିବ ତୋତେ ଏବେ ସିଂହନାଦ ମାନେ କଣ? ସେଇଟାକୁ ସିଂହନାଦ ବାଡ଼େଇବ, ବାଜେ ମାନେ ଗୋଟେ ବାଜା, ବାଜ୍ୟ ଜିନିଷ, ବାଜ୍ୟ ମାନେ କିଛି ମାନେ ବାଦ୍ୟ ଯନ୍ତ୍ର ଟାଇପ୍ର ସେଇଟା, ମାନେ ପିଟିଲେ ବାଜେ ଯେମିତି ସିଂହନାଦ, ଜାଣିଥିବେ ତ ସେଇଭଳିଆ ଜିନିଷ। ତୁ ଯେଉଁ ଭୀମ ଯେଉଁ ତୋତେ ବାଡ଼େଇବ କିମ୍ବା ଭୀମ ଯେଉଁ ତୋତେ ବଜେଇବ, ତୁ ସେଇଟା ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସିବ ମାନେ ପୁରା ମୃତ୍ୟୁ ଯେଉଁଠି ଅଛି ସେ ଜାଗା ବି ଥରି ଉଠୁଛି, ତୁ ଏତେ ଶକ୍ତିଶାଳୀ, ସେ କଥା କହୁଛି। କଳା ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତଗୁଣ ତେଜ ବିକାଶନ୍ତି। ସେ କହୁଛି, ସିଂହନାଦ ତୁ ଏତେ ଶକ୍ତିଶାଳୀ, ତୁ ତୋତେ ସାରା ଜଗତ ତୋ ପ୍ରତି ଥରେ। ଅନ୍ତରୀକ୍ଷ ଆସି ପ୍ରବାସୀ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଅନ୍ତରୀକ୍ଷ ମାନେ ଯେଉଁ ଆକାଶ ଆଇଲା ହେଉଛି କିସ, ସେ ଯେଉଁ ସିଂହନାଦ ଆକାଶରେ ଆଇଲା, ଆକାଶ ଆସିକି ଯେଉଁ ବ୍ୟାସ ସରୋବର ଠିଆ ହେଇଥିଲେ କିଏ? ଭୀମ। ସେଇଠି ହେଉଛି ପହଞ୍ଚିଲା ହେଉଛି କିସ ଆମର ସିଂହନାଦ ପହଞ୍ଚିଲା। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। କରେ ମାନେ ତା ହାତ, ଏଇଟା ଲେଖିଦେଉଛି ହେଲା। କରେ, କରେ ମାନେ ହାତ, ମନେ ରଖିବେ ହେଲା। ଏବେ ଯିବା କ'ଣ କହୁଛି। ପାଣ୍ଡବ ସୁନ୍ଦର ଭୀମ ଦୋଇଲା ତା ହାତେ। ପାଣ୍ଡବ କ'ଣ କଲା? ଯେଉଁ ଭୀମ ସେଇଟାକୁ ହାତରେ ଧରିଲା। କାହାକୁ ମାନେ ସିଂହନାଦକୁ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତା ଚୁମ୍ବିଲା ସିଂହନାଦ। ସେ ଏତେ ଖୁସି ହେଇଗଲେ ଯେ ଶ୍ରୀକୃଷ୍ଣ ମନେଇକି ହସି ଦେଲେ ଭୀମ। ଭୀମ ତାଙ୍କ ବୁଦ୍ଧି ପଶିଲା, ହଁ, ମୋତେ ଶ୍ରୀକୃଷ୍ଣ ଠିକ୍ ବୁଦ୍ଧି ଦେଲେ। ତାପରେ ସିଂହନାଦ ଧରିକି ଗେଲ ଗେଲ କରିଦେଲେ ଟିକେ। ଆଉ ଆକ୍ରିଷଣ ସିଂହନାଦ ଭୀମସେନ ଗାଡ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ପୁରା ଧାଡ଼ିକିନା ଉଠି ମାରିଲେ ଜୋରସେ ପୁରା। କେଉଁଟାକୁ? ସିଂହନାଦକୁ। ଯେମିତି ମାରିଲେ ସାରା ପୃଥିବୀ ପୁରା ଥରି ଉଠିଲା। ନଳିନୀ ପତ୍ର ଯେନେ ପଡ଼ନ୍ତେ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ପୁରା ପୃଥିବୀ ସବୁ ଥରିଲା, ପାଣି ଜଙ୍ଗଲ ପୃଥିବୀ ସବୁ ଥରିଲା, ଯେମିତି ଗୋଟେ ମାଡ଼ ହେଇଛି କାଟାର ସିଂହନାଦର। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭଞ୍ଜି ଉଠି ବସିଲା ଧାତିକର। ସେ ଯେହେତୁ ଯେମିତି ସେ ବାଡ଼େଇ ଦେଇଛି ସିଂହନାଦ, ସେ ନିଦ ଭାଙ୍ଗିଗଲା କାହାର? ମାନବିଘ୍ନ ମାନେ ଦୁର୍ଯ୍ୟୋଧନର ତା ନିଦ ଝାଟିକିନା ଭାଙ୍ଗିଗଲା। ପୁଣି ପୁଣ ଅରକେ ରଡ଼ିଏ ଦିଲା ବୀର ଭୀମ। ତାପରେ ପୁଣି ଭୀମ ଚିଲେଇଲା। 6 ଲକ୍ଷ ଯୋଜନା ଆକାଶ କମ୍ପିଲା ବୀର ଯମ। ସେଠୁ ମାନେ ଯମ ବି ଥରି ଉଠିଲା, ଏତେ ଜୋରସେ ବଜିଲା ସେ। କିଏ? ଭୀମ ସିଂହନାଦକୁ। ପାତାଳ ଅନନ୍ତ ନାଗର କମ୍ପିଲା କି ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କା ମେରୁ। ଯେମିତି ସିଂହନାଦ ଜୋର ଜୋର ବଜେଇଛି, ପୃଥିବୀ ଥରିଲା, ପାତାଳ ଥରିଲା, ମାଟି ତଳେ ପାଣି ସବୁ ଥରିଲା ହେଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ସେ କହୁଛି ସବୁ ଆକାଶ ତାରା ମଣ୍ଡଳ ସବୁ ଥରିଲା। ଆକାଶ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶରେ ଅଛି ଯେଉଁ ପାଣି ସବୁ ଯାହା ଆଗରୁ ଥିଲା ସବୁ ଥରିଲା। ଆକାଶ ଆଉ ପହଡ଼ ପର୍ବତ ପାଣି ସବୁ ଥରିଲା। ରେ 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 କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗ ଉଠି। ଯେମିତି ଏମିତି ବାଜିଛି, ଏଇ କାନ କଥା ଯେଉଁ କାହା କାନରେ ପଡ଼ିଛି? ଧୃତରାଷ୍ଟ୍ର ମାନେ ଦୁର୍ଯ୍ୟୋଧନ ବାପା, ତାଙ୍କ ବାପା ହାତରେ ପଡ଼ିଛି। ଯେମିତି ତାଙ୍କ ବାପାଙ୍କ କାନରେ ପଡ଼ିଛି, ସେ ପୁରା ଆଚମ୍ବିତ ହେଲେ। କହିଲେ ରେ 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 କାର କରି ରାଜା ଧୃତରାଷ୍ଟ୍ର। କହିଲେ ରେ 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 ରେ, ଏମିତି କ'ଣ ହେଉଛି? ପୃଥିବୀ ଧ୍ୱଂସ ହେଲା ନା କ'ଣ? ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗ ଉଠି ଚିଲେଇ ଉଠିଲେ, କ'ଣ ହେଲା? ମହାଗହନ ନିଶ୍ୱାସ ବୁଲାଇ ବେନେ ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା।
ସେଠୁ ପୁରା ନିଶ୍ୱାସ ଜୋରସେ ନେଇକି ଦୁର୍ଯ୍ୟୋଧନ ଅନେଇଲେ। ଆଉ ନା ଦୁର୍ଯ୍ୟୋଧନଙ୍କ ବାପା ଅନେଇଲେ, କ'ଣ ହେଲା କ'ଣ ନାହିଁ। ଦୁର୍ଯ୍ୟୋଧନ ବାପା ତ ମୋଠୁ ଅନ୍ଧ, ତଥାପି ସେ ଡୋଳା ବୁଲେଇକି ଅନଉଥାନ୍ତି କ'ଣ ହେଲା କ'ଣ ନାହିଁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଳି ସହିବୁ। କହିଲା, ଆରେ ଦୁର୍ଯ୍ୟୋଧନ, ତୁ ତ କହୁଥିଲୁ ଏତେ ବଳବାନ। ତା ବାପା ମନରେ ଭାବୁଥାନ୍ତି, ତୁ କହୁଥିଲୁ ଯେ ସାତରଳି ସହିନୁ ଭୀମର, କିନ୍ତୁ ତା ଗର୍ଜନ ଦେଖ କେମିତି ହେଉଛି। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୁଲି ବୁଲି। ସେଠୁ ଦୁର୍ଯ୍ୟୋଧନକୁ ତା ବାପା କହୁଥାନ୍ତି ତ ମନେ ମନେ ଯେ ତୁ ଏତେ ଶୀଘ୍ର ପାରୁଛୁ, ଏ ଜାଗାରୁ ପଳା, କାରଣ ତୁ ମରିଯିବୁ। ସେ ଏମିତି ସିଂହନାଦ ଦେଲାଣି, ବଞ୍ଚିବା ବହୁତ କଷ୍ଟ। ଆଉ ତୁ କ'ଣ ଯୁଦ୍ଧ କରିବୁ ତା ସହିତ? ତୋହରି ବଛନେ ବୁଲିବାକୁ ଥିଲୁ ତ ବାଟ ଚାହିଁ, ତୋହରି ପାଇଁ ତ ମୁଁ ବାଟ ଚାହିଁକି ରହିଥିଲି, ମୁଁ ଗୋଟେ ପୁଅ ଲାଷ୍ଟକୁ ଥିଲୁ। ଲଛି ବୁଲେ ଅବରେ ରଡ଼ିଏ ଯେବେ ସହିବୁ ପାମର। ଆଉ ତୁ ଏତେ କଷ୍ଟ ସହିପାରିବୁ? ସେ ଡରିଗଲେଣି। କିଏ? ଦୁର୍ଯ୍ୟୋଧନଙ୍କ ବାପା ଧୃତରାଷ୍ଟ୍ର। ମୋ ପୁଅ ମୋର ମରି ମାରି ଯିବ କି? ଭୀମଙ୍କର ଏଭଳି ସିଂହନାଦ ବାଜା ଦେଖି ଡରିଗଲେଣି ସେ। ଇଏ ରଡ଼ି ସହିଲେ ତୁମର ହୋଇବୁ ଅଜାମ୍ରର, ଏତ ବୋଲି ତତେ କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। କହିଲେ, ଏ ରଡ଼ି ତୁ ସହିପାରିବୁ? ତତେ ମୁଁ ମନା କରୁଛି ମହାଲକ୍ଷ୍ମୀ ଛାଡ଼ିକି ଆନା। ବିଷୟରେ ଷ୍ଟାର୍ଟରୁ ଆପଣଙ୍କୁ କହିଛି ସାଙ୍ଗମାନେ ଯେ କ'ଣ କଲେ ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ଠେଲି ଦେଇକି ପଳେଇ ଆସିଲେ ହେଉଛି କ'ଣ କରିବେ ବୋଲି, ଯୁଦ୍ଧ କରିବେ ବୋଲି। ସେ କହୁଛନ୍ତି, ମହାଲକ୍ଷ୍ମୀ କାହିଁ ଛାଡ଼ିକି ଆସିଲୁ? ତୁ ସେଇଠି ଭଲ ଜାଗାରେ ଥିଲୁ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, କଦଳୀ ପତ୍ର ବି ଥରୁଛି। ସତୁରି ସତୁରି ଭାର ଗଦା ଘେନି କରସ୍ଥଳ, କ୍ଷେପଇ ମାନ ଯେ ଚିତ୍ତ ଅନ୍ତରାଳେ। କିନ୍ତୁ ଶେଷକୁ ଆଉ ସମ୍ଭାଳି ନପାରି ତା ରାଗ ଯୁଦ୍ଧ ନ ସହିପାରି ଦୁର୍ଯ୍ୟୋଧନ କ'ଣ କରୁଛି? ଯୁଦ୍ଧ କ୍ଷେତ୍ରକୁ ପଳେଇଛି ଯୁଦ୍ଧ କରିବ ବୋଲି। କାହା ସହିତ? ଭୀମ ସହିତ। ହେଲା, ୟାର ଯେଉଁ ଶେଷ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି ଅଛି ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ସବୁ, ଏସବୁ ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପୁରା ନେକ୍ସଟ ଭିଡ଼ିଓରେ, ୟାର ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ଆସିବ, ସେ ଭିଡ଼ିଓ କ୍ଲିକ୍ କରେ ପୁରା କ୍ୱେଶ୍ଚନ୍ ଆନ୍ସର୍ ସବୁ କରିଦେଇଥିବି। ପୁରା କ୍ୱେଶ୍ଚନ୍ ଆନ୍ସର୍ କରିବେ ଆଉ ନୋଟ୍ ବି ପାଇବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। କ'ଣ? ଷ୍ଟଡି ଟୁ the point Odia ଚ୍ୟାନେଲ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରି ସେଠି କରିଦିଅନ୍ତୁ, ଜଏନ୍ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣ ନୋଟ୍ ପାଇବେ, ସେଇଠୁ ନୋଟ୍ ସବୁ ହେଇଯିବ। ଆଉ ନୋଟ୍ କରିବା ଦରକାର ନାହିଁ, ପୁରା ଫ୍ରିରେ ପାଇବେ, କେବେ କାହାକୁ ଟଙ୍କା ଦେବା ଦରକାର ନାହିଁ। ସେଇ ନୋଟ୍ ଯାଇକି ଜେରକ୍ସ କରିବା ପାଇଁ 2 ଟଙ୍କା ନେବ, ଆପଣ ଆଖପାଖ ଦୋକାନରେ ଆଣିକି ପାଠ ପଢ଼ନ୍ତୁ। ହେଲା, ଆଉ ଏଇଭଳି ଯାହା ସବୁ ବିଷୟରେ ଷଷ୍ଠ ଦଶମ ଯଦି ସାନ ଭାଇ ଭଉଣୀ ଯେଉଁମାନେ ପଢ଼ୁଛନ୍ତି, ଯଦି ସେମାନଙ୍କୁ ପାଠ ପଢ଼ତେ ଚାହୁଁଛନ୍ତି ଫ୍ରିର, ପଇସା ପତ୍ର ନାହିଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କୁ ସେୟାର କରିଦିଅନ୍ତୁ। ଆଉ କୁହନ୍ତୁ ଆପଣମାନେ ଯେ ହଁ, ଏଠି ଏମିତି ପଢ଼ା ହେଉଛି ଫ୍ରିରେ, ଷ୍ଟଡି ଟୁ the point ଓଡ଼ିଆରେ ପୁରା ଫ୍ରିରେ ପାଠ ପଢ଼ା ହେଉଛି ଆଉ ବହୁତ ଭଲ ପାଠ ପଢ଼ା ହେଉଛି। ହେଲା ତ ସାଙ୍ଗମାନେ, ମୋ ବିଶ୍ୱାସ ତୁମକୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ତାପରେ ଆମେ ନେକ୍ସଟ ଭିଡ଼ିଓ ପାଠ ପଢ଼ିବା। ହେଲା।